ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯାଜପୁର ଜିଲ୍ଲାର ଯେଉଁ ଧର୍ମଶାଳା କଥା କହିବା, ଧର୍ମଶାଳାର ବର୍ତ୍ତମାନ କୁସୁନପୁର ମୌଜାରେ ଆମେ ଅଛୁ, ଘାସିବର କୁସୁନପୁର ମୌଜା। ତ ଇଏ ବର୍ତ୍ତମାନ ଦେଖିବା ଯେଉଁ ସଫଳ ଚାଷୀ କଥା ପଡ଼ିଛି, ଚାଷ କଥା, ଚାଷର ଉନ୍ନତି କ'ଣ ହେଇଛି। ତ ବର୍ତ୍ତମାନ ଆମେ ଅଛୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛୁ ସେ ଚାଷୀଙ୍କ ପାଖରେ। ତ ଜଣେ ଚାଷୀ ଭାଇ ମଧ୍ୟ ଅଛନ୍ତି। ଚାଷରେ କ'ଣ ଲାଭ ଆଉ ଲସ୍, କ୍ଷତି କ'ଣ, ସେ ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ରଖିବେ। ତ ପଚାରି ବୁଝିବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ପୁରୁଷୋତ୍ତମ ସାମଲ ଆଜ୍ଞା।
ଆଚ୍ଛା ସାର୍, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଫସଲ ଜମି ଯେଉଁ ଦେଖୁଛୁ ବର୍ତ୍ତମାନ, ଏ ସବୁ ଆପଣଙ୍କର?
ହଁ, ଆମର।
ଆଚ୍ଛା, ଏ ବର୍ଷ କେମିତି ଫସଲ ହେଇଛି?
ଫସଲ ଆଜ୍ଞା ଯେମିତି ପ୍ରକାର ଯେଉଁ ଚାଷୀ କରିପାରିଛି ଯେମିତି ସେମିତି ପ୍ରକାର ହେଇଛି। ଯାହା ସାରର ସମସ୍ୟା ଯେମିତି ପ୍ରକାର ହେଲାଣି, ସାର, ଔଷଧ, କୀଟନାଶକ ବି ଚାଷୀମାନେ ବହୁତ ଲସ୍ ଖାଉଛନ୍ତି। କିନ୍ତୁ ସେଥିପାଇଁ ଆମେ ତ ଯେତେବେଳେ ଜମିବାଡ଼ି ଅଛି, ଚାଷ କରୁଛେ, ଆଉ ତା ପାଇଁ ଆମେ ଲସ୍ ହଉ ଲାଭ ହଉ, ଯାହା ହେଲେ ଆମେ କିଛି କରିବୁ। ସେଥିପାଇଁ ଆମେ କିଛି କିଛି କରିକି ଯାହା ହେଲେ ପନିପରିବା ନେଇ ମାର୍କେଟରେ, ବାରବାଟୀ ମାର୍କେଟ କିମ୍ବା ଅନ୍ୟ ମାର୍କେଟ ମାନଙ୍କରେ ସବୁ ଦେଇକରି ଆମେ ପ୍ରତିପୋଷଣ ହେଉଛୁ ଆଉ।
ତ ଏଇ ଚାଷ ଉପରେ ଆପଣଙ୍କ ପରିବାରର କେତେ ମେମ୍ବର ଅଛନ୍ତି, କିଏ କିଏ ସବୁ ଭରସା କରନ୍ତି ଆଉ
ଆମ ପାରିବାରିକ ଭିତରେ ଆମର 6 ଜଣ ପରିବାର। 6 ଜଣରୁ ଦୁଇ ଝିଅ ବାହା ହେଇସାରିଲେଣି, ଗୋଟେ ପୁଅ ବି ବାହା ହେଇସାରିଲେଣି, ଗୋଟେ ପୁଅ ଅଛି।
କ'ଣ ଏଇ ଚାଷ କରିକି ଝିଅ ବାହାର କରିଛନ୍ତି?
ହଁ, ଆଉ କ'ଣ କରିବା, ଆଉ ବହୁତ କଷ୍ଟ କରିକି ତ ଲୋନ୍ ଫୋନ୍ କରିକିରି ଏମିତି ତେମିତି କରିକି ସବୁ ପ୍ରକାର ଝିଅ ବାହାଘର ଆଉ ଭଲ ମନ୍ଦ ଏମିତି ତେମିତି ସବୁ କରାହେଇଛି। ଆଉ କ'ଣ କରିବା, ଆଉ ଆମର ତ ଚାକିରି ନାହିଁ କି ଅନ୍ୟ କୌଣସି ବ୍ୟବସାୟ ନାହିଁ। ଆମେ ଏଇ ଜମିବାଡ଼ି ଯେତିକି ଅଛି ବାପାମାନେ ରଖିଛନ୍ତି, ସେଇଥିରୁ ଆମେ କିଛି ସବୁ କିଛି କରିକିରି ଯାହା କିଛି କରୁଛୁ।
ତ ବୃତ୍ତି କହିଲେ ବର୍ତ୍ତମାନ ଆପଣ ଚାଷକୁ ହିଁ ବେଶୀ ଗୁରୁତ୍ୱ ଚାଷ ଉପରେ ହିଁ ନିର୍ଭର କରନ୍ତି।
ଚାଷ ଚାଷ ଚାଷ। ମୁଖ୍ୟ ଜିନିଷ ହେଲା ଚାଷ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଯେଉଁଟା ସମସ୍ୟା ଥିଲା ପ୍ରତି ଓଡ଼ିଶାରେ, ଯେଉଁ କି ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ମଣ୍ଡିର ଆବଶ୍ୟକତା ଥିଲା, ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଗୋଟେ ମଣ୍ଡି ବି ଖୋଲା ହେଇସାରିଛି। ତ ମଣ୍ଡିରେ ଯେଉଁ ରଖିବା, ଯେଉଁ ମଣ୍ଡିର ଯେଉଁ ସୁବିଧା ଆପଣ ପାଇଲେଣି?
ନା, ଆମେ ପାଇପାରିବୁ।
ଆଚ୍ଛା, ବର୍ତ୍ତମାନ ଯେହେତୁ ନୂଆ ଖୋଲିଛି, ତ ମଣ୍ଡିରେ ଯେଉଁ ସୁବିଧା ପାଇବା କଥା, ଯେହେତୁ ଫଳ ଯେଉଁ ଅଧିକ ଅମଳ କରିବା କଥା, ଏ ବର୍ଷ ଅମଳ ଅଧିକ ହେଇଛି ନା କମ୍ ହେଇଛି?
ନାଇଁ, ସେତେ ଅଧିକା ନୁହେଁ, କମ୍ ଅଛି।
ତ ଦେଖନ୍ତୁ, ଓଡ଼ିଶାରେ ଗୋଟେ ସବୁଠୁ ବଡ଼ ଜିନିଷ ଏବେ ଦେଖା ହେଇଥିଲା ଯେ ଆଳୁର ସମସ୍ୟା। ବର୍ତ୍ତମାନ ଏଠି ଆମେ ଯାହା ଦେଖୁଛୁ, ଆପଣ ବିଲରେ ଆଳୁ ବି ଲାଗିଛି।
ଆଳୁ ଆପଣ ଦେଖନ୍ତୁ, ଏ ବର୍ଷ ଯେମିତି ପ୍ରକାର ଗଭର୍ଣ୍ଣମେଣ୍ଟ କଲା କିମ୍ବା ଯେଉଁ ଆଳୁ ବ୍ୟବସାୟୀ ମାନେ କଲେ କିମ୍ବା ଷ୍ଟୋର ମାଲ କଲେ, ମାଲ ଠିକ୍ ସମୟରେ ଆମକୁ ଆଣି ବିହନଟା ପହଞ୍ଚେଇ ପାରିଲେନି। ଆମେ ଆଳୁ ଲଗେଇ ପାରିଲୁନୁ, ଅଧିକା ପରିମାଣରେ ଆମେ ଆଳୁ ଲଗେଇ ପାରିଲୁନୁ, ବିହନ ପାଇଲୁନୁ, ଆଉ ଆମେ ଲଗେଇବୁ କେଉଁଠୁ?
ତ ଯଦି ସୁବିଧା ପାଇଥାନ୍ତେ ତେବେ
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ଆଳୁର ସମସ୍ୟା ବି ଓଡ଼ିଶାରେ ଏତେ ଦେଖା ହେଇନଥାନ୍ତା।
ନା, ମୁଁ ଗୋଟେ ଚାଷୀ, ମୁଁ ପ୍ରଥମରୁ ଆଳୁ ଚାଷ କରେ। 20-25 ପ୍ୟାକେଟ୍ ଆଳୁ ପ୍ରଥମରୁ ଚାଷ କରିକିରି ମୁଁ ତାକୁ ସେଲିଂ କରିକି ତାକୁ ସେ ବିଲକୁ ଫେର ଅନ୍ୟ ଫସଲ କରେ, ଆଖୁ ଚାଷ କରେ। ଏ ବର୍ଷ ମୁଁ ବିହନ ପାଇପାରିଲିନି, ତାକୁ ଲଗେଇ ପାରିଲିନି।
ତ ହାତରେ ଆପଣଙ୍କର ଏଇଟା କ'ଣ ଅଛି?
ଏଇଟା ବିନ୍ସ ଅଛି, ଏ ବୋଇତିକଖାରୁ ଫୁଲ ଅଛି।
ଆଚ୍ଛା, ଆର କେଜି କେତେ ଅଛି ମାର୍କେଟରେ?
ମାର୍କେଟରେ ବର୍ତ୍ତମାନ ଆର କେଜି ସେ 25 ଟଙ୍କା 30 ଟଙ୍କା ଭିତରେ ରହୁଛି ଆଉ।
ଆଚ୍ଛା, ଆପଣ ଆକୁ କେତେ ଟଙ୍କାରେ ବିକୁଛନ୍ତି?
ଆମେ ଆକୁ ସେଇ 25 ଟଙ୍କା 30 ଟଙ୍କା ଭିତରେ ବିକୁଛୁ, ଯେତେବେଳେ ଯାହା ବଜାର ହେଉଛି। କେତେବେଳେ 25 ଟଙ୍କା, ଥରେ ପ୍ରଥମ ତୋଳିଥିଲି, ବର୍ତ୍ତମାନ 45 ଟଙ୍କାରେ ଦେଇଥିଲି। ସେମିତି ଧୀରେ ଧୀରେ।
ପ୍ରଥମ ପ୍ରଥମ ଯେତେବେଳେ ମାର୍କେଟକୁ ବାହାରେ ଟିକେ ଉଚ୍ଚା ରେଟ୍ ରୁହେ।
ରେଟ୍ ରୁହେ। ତାପରେ ଆସ୍ତେ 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 କମିଯାଏ ଚାଷୀମାନଙ୍କର ବାହାରିଲା ପରେ, ଆଉ ଅଧିକା ପରିମାଣରେ ହେଲା ପରେ ଆଉ।
ତ ବର୍ତ୍ତମାନ ଏଇ ଯୋଉ ତୋଳିଛନ୍ତି, ଏଇଟା କେତେ ଫେଜ୍ ଆପଣଙ୍କର, କେତେ ଥର ତୋଳା ହେଇସାରିଲାଣି?
ଏଇଟା ଦୁଇଥର ହେଲାଣି।
ଦୁଇଥର ତୋଳା ହେଇକି, ଦୁଇଥର, ଏଇଟା ତିନିରେ ପଡ଼ିଛି।
ହଁ।
ଆଚ୍ଛା, ଆପଣଙ୍କର ଏପଟେ କ'ଣ କ'ଣ ଫସଲ ହୁଏ, କୁହନ୍ତୁ।
ଆମର ବାଇଗଣ ହୁଏ, କୋବି ହୁଏ, ଟମାଟୋ ହୁଏ, ବିନ୍ସ ହୁଏ, ବୋଇତି କଖାରୁ ହୁଏ, ଆଖୁ ହୁଏ, ଆଳୁ ହୁଏ, ଆଉ ତାପରେ ମୂଳା ଚାଷ ହୁଏ, କୋଶଳା ଶାଗ ଚାଷ ହୁଏ, ଆଉ ଏମିତି ସବୁ ପ୍ରକାର ଚାଷ ହୁଏ। ଆଉ କ'ଣ କରାଯାଉଛି ଆଉ।
ତଥାପି ଯାହା ହଉ, ଏଇ ଯେଉଁ ଚାଷକୁ ନେଇକି ବର୍ତ୍ତମାନ ନିର୍ଭର କରୁଛନ୍ତି ଆପଣ, ଆପଣଙ୍କ ପରିବାର, ଆଉ ଆକୁ ମଧ୍ୟ ମାର୍କେଟରେ ଖାଉଥିବା ଯେଉଁ ଖାଉଟିମାନେ ବି ନିର୍ଭର କରନ୍ତି।
ହଁ, ନିଶ୍ଚିନ୍ତ।
କାହିଁକିନା ଆପଣଙ୍କର ଅମଳଟି ଏଠୁ ଗଲା ପରେ ମାର୍କେଟକୁ ହୁଏତ ମାର୍କେଟରେ ଲୋକ କିଣିକି ଖାଉଛନ୍ତି।
ଲୋକ କିଣିକି ଖାଉଛନ୍ତି।
ତ ଏଇ ପାରିଶ୍ରମିକ ଯେଉଁ କରୁଛନ୍ତି, ପରିଶ୍ରମର ମୂଲ୍ୟ ଉଠୁଥିବ ନିଶ୍ଚିନ୍ତ।
ନିଶ୍ଚିନ୍ତ ଆଜ୍ଞା, ମୂଲ୍ୟ ଉଠୁ ନ ଉଠୁ, ଆଉ କ'ଣ କରିବା? ଆମେ ତ କୌଣସି ସଂସ୍ଥା ଆଉ କିଛି କରିନୁ, ଏଇ ଚାଷ ଉପରେ ନିର୍ଭର କରିଛୁ। ଚାଷରୁ ଯାହା ବାହାରୁଛି ଆମର, ଲାଭ ହଉ ଲସ୍ ହଉ କିମ୍ବା କୌଣସି ଜାଗାରେ ଲୋନ୍ ହଉ କି ଭଲ ମନ୍ଦ ହଉ, ଆମେ ସେଇଭଳି ସଂସ୍ଥାରେ ବର୍ତ୍ତମାନ ଆମେ ଚାଲିଛୁ।
ଯାହା ବି ଲୋନ୍ ଆଣୁଛନ୍ତି, ଏଇ ଚାଷ କରିକି ଏଠୁ ଧୀରେ ଧୀରେ ସୁଝୁଛନ୍ତି।
ହଁ, ଧୀରେ ଧୀରେ ସୁଝା ହେଉଛି ଆଉ।
ଆଚ୍ଛା, ସରକାରଙ୍କ ତରଫରୁ ଏମିତି କିଛି ମାନେ ଆସେ କି ଆପଣଙ୍କୁ ସବସିଡିରେ କାମ କରନ୍ତୁ, ସବସିଡି ମିଳେ କି?
ସେମିତି କିଛି ମୁଁ ପାଇପାରିନି।
ସୋସାଇଟି ଅଛି, ସୋସାଇଟିରୁ କିଛି ସୁବିଧା ପାଉଥିବେ?
ସୋସାଇଟିର ଅବଶ୍ୟ ଲୋନ୍ କରିଛି। ସୋସାଇଟି ବାଲା ତ ଏବେ ଆଜ୍ଞା, ଏବେ ତ ଗଭର୍ଣ୍ଣମେଣ୍ଟ କରିଛି, ଏମିତି ପ୍ରକାର କରିଛି। ମୁଁ ସେଇ କଥା ଏବେ ସୋସାଇଟି ଆମ ପ୍ରେସିଡେଣ୍ଟ ସହିତ, ଆମ ସେକ୍ରେଟାରୀ ସହିତ ମୁଁ ଏବେ କଥା ହେଉଥିଲି। ମୋତେ ଡକେଇଥିଲେ ଗୋଟେ ମିଟିଂରେ। ମୁଁ ତାଙ୍କୁ ପଚାରିଲି, ମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଯାହା, କିନ୍ତୁ ଆପଣମାନେ ଚାକିରି କରୁଛନ୍ତି ସେଇଆ, କାହିଁକି ଆମମାନଙ୍କୁ ଲୋନ୍ ଦେଉଛନ୍ତି? ଆମକୁ ଦେଲେ 5,000, କିନ୍ତୁ 5,000ଟା କଲେକ୍ସନ୍ କାହିଁକି କରୁନାହାନ୍ତି? ସେଇଟା କାହିଁକି ରିନ୍ୟୁଆଲ୍ ରୂପକୁ ନେଉଛନ୍ତି? କଲେକ୍ସନ୍ କଲେ, କଲେକ୍ସନ୍ ଆମେ ଦେନୁ, ଫେର ଆମର ଫେର ଲୋନ୍ ଆପ୍ଲାଏ କଲୁ, ଫେର ଆମକୁ 5,000 7,000 ଆପଣଙ୍କୁ ଦେଇପାରିଲେ ଆମେ।
ଦେଇପାରନ୍ତେ। ଆପଣ ସେଇଟାକୁ ନ ନେଇକି କାହିଁକି ଆମକୁ ରିନ୍ୟୁଆଲ୍ ଆକାରରେ କାହିଁକି କରୁଛନ୍ତି? ଚେକ୍ ଦିଅ, ଅମୁକ ଦିଅ, ଧମକ ଦିଅ, ଏମିତି ପ୍ରକାର କରୁଛ। ମୁଁ ଏବେ ଆମର ଏଇ ମିଟିଂ ହେଇଥିଲା, ମୁଁ ଆଲୋଚନା ହେଉଥିଲା ଆମ ଜେନାପୁରରେ, ଏଇଭଳି ହେଉଛି। ସବସିଡ଼ି କ'ଣ ପାଇପାରୁଛୁ ଆମେ? ସୋସାଇଟି ମାଧ୍ୟମରେ କିଛି ପାଇପାରୁନୁ।
ଆପଣ କହିବା କଥା, ଆମକୁ ଦଉଛନ୍ତି, ଆମଠୁ ପୁଣି ରିକଭର କରିନିଅନ୍ତୁ।
ରିକଭର କରିନିଅନ୍ତୁ।
ତ ରିନ୍ୟୁଆଲ କଲେ ଆମକୁ କଷ୍ଟ ହେଉଛି, ଯୋଉଟା କି ସେଟା ଆମକୁ ଅଧିକ ଇଣ୍ଟରେଷ୍ଟ ପଡ଼ିଯାଉଛି।
ଇଣ୍ଟରେଷ୍ଟ ପଡ଼ିଯାଉଛି। ଧର 5,000ରେ 5,500 ଟଙ୍କା ଫେର ବଢ଼ିଗଲା, ସେଟାକୁ ଲୋନ୍ ଆକାରରେ ନେଇଗଲେ। କାହିଁକି ଆମଠୁ 5,000 ଟଙ୍କା ଦେଇଛନ୍ତି, 5,000 ଟଙ୍କାର ସୁଧ ମୂଳ ନେଇକରି ଫେର କାହିଁକି ଆମକୁ 5,000 ଟଙ୍କା ଦେଉନାହାନ୍ତି, କିମ୍ବା ଆମକୁ 6,000 ଟଙ୍କା କାହିଁକି ଦେଉନାହାନ୍ତି, କି 10,000 ଟଙ୍କା କାହିଁକି ଦେଉନାହାନ୍ତି? ଆମେ ଚାଷରେ ବେନିଫିଟ୍ କରିବୁ। କିମ୍ବା ଆମର ଯେଉଁଟା ବାର୍ଷିକ ପନ୍ଦ ରହୁଛି, ବାର୍ଷିକ ପନ୍ଦ କାହିଁ ନେବ? ଆମେ ଫସଲ ଅମଳ କଲୁ, ଆମେ ନେଇକି ଆପଣଙ୍କ କତିରେ ଡିପୋଜିଟ୍ କରିଦେଲୁ, ଆମର କ୍ଲିୟର ହେଇଗଲା, ଆମର ଇଣ୍ଟରେଷ୍ଟ ପଡ଼ିବ ନାହିଁ, 6 ମାସରେ କି 8 ମାସରେ ପଡ଼ିବ ନାହିଁ।
ଆପଣ କହିବା କଥା, ଧନ୍ୟବାଦ, ଆମେ 5,000 ଆଣିଲୁ, 5,000 ସୁଝିଦେଲୁ, ଆମ ସିସିବି ଠିକ ରହିଲା, ପୁଣି ଆମେ 5,000 ଏଗେନଷ୍ଟ 10,000 ବି ଆଣିପାରିବୁ, ଫସଲ ବି ଆମେ ଅଧିକ ଉନ୍ନତ କରିପାରିବୁ।
10,000 ଆଣିପାରିବୁ। ଅଧିକ ଉନ୍ନତି ଉନ୍ନତ କରିପାରିବୁ। ସେମିତି କିଛି କରୁନାହାନ୍ତି ଏବେ।
ଚାଷୀ ଭାଇ କହୁଥିଲେ, ବର୍ତ୍ତମାନ ଦେଖନ୍ତୁ ଋଣ ଭାର କଥା, ଫସଲ କଥା, ଅନେକ ଫସଲ ମଧ୍ୟ ଏଇ ଯାଜପୁର ଜିଲ୍ଲାର ବର୍ତ୍ତମାନ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭିତରେ ହୋଇପାରୁଛି। ଚାଷୀଙ୍କର ଗୋଟିଏ ଦୁଃଖ ଯେ କି ଯଦି ଆମେ ଆଜି ଟଙ୍କାଟେ ଋଣ ନେଲୁ, ଆମ ରିକଭର ହେଇଯାଉ, ପୁଣି କାଲି ସକାଳେ ପୁଣି ଏଇ ଚାଷ ସମୟ ଭିତରେ ଆମ ଯଦି ପୁଣି 2 ଟଙ୍କା ଆସିଲା, ଆମେ ଚାଷର ଗ୍ରୋଥ, ଯେଉଁଟାକି ଚାଷ ବି ଅଧିକ ଅମଳ ଆମେ କରିପାରନ୍ତୁ।
କରିପାରନ୍ତୁ।
ତ ତାଙ୍କର ଏଇ ଯେଉଁ ସୋସାଇଟି ଗଭର୍ଣ୍ଣମେଣ୍ଟ କରିଛନ୍ତି ସତ ଚାଷୀଙ୍କ ପାଇଁ, ଯେଉଁ ସୁବିଧା ଠିକ୍ ସେ ପାଇବା କଥା ସେମାନେ ପାଇପାରୁନାହାନ୍ତି। ତ ଆଜି ବି ଦେଖନ୍ତୁ, ବର୍ତ୍ତମାନ ଆମେ ଚାଷୀ ଯେଉଁ ଭାଇଙ୍କ ଦୁଃଖ ବିଷୟରେ ଆମେ ଆଲୋଚନା କରୁଥିଲେ, ଆଉ ତାଙ୍କ ଚାଷ ଜମି ଭିତରେ ମଧ୍ୟ ଆମେ ବସିଛୁ। ଦେଖନ୍ତୁ, ବର୍ତ୍ତମାନ ସମୟ ବି ବର୍ତ୍ତମାନ 12ଟା ବାଜି 15 ମିନିଟ୍ ହେଇଛି। ତ ବର୍ତ୍ତମାନ ଛୁଇଁ ବି ତୋଳୁଛନ୍ତି, ଅନେକ କଷ୍ଟ ଭିତରେ ସେମାନେ ଇଏ କରୁଛନ୍ତି। ଯଦି ତାଙ୍କୁ ଟିକେ ସୁବିଧା ବି ଦିଆଯାଆନ୍ତା, ସରକାରଙ୍କ ତରଫରୁ ଅଧିକ ଟିକେ ଗୁରୁତ୍ୱ ତାଙ୍କ ପ୍ରତି ଦିଆଯାଆନ୍ତା, ତେବେ ଚାଷୀର ମେରୁଦଣ୍ଡ ଯଦି ମଜବୁତ ହେଇଯାଏ, ଦେଶର ଯେଉଁ ରହୁଛି ଆମର ଆଳୁଠୁ ଲଗେଇ ପନିପରିବା ଯେଉଁ ଅସୁବିଧା ରହୁଛି, ଏତେ ଅସୁବିଧା ରୁହନ୍ତାନି କି ଏତେ ଯେଉଁ ଉଚ୍ଚା ରେଟ୍ ବି ରହୁଛି, ଏତେ ଉଚ୍ଚା ରେଟ୍ ବି ରୁହନ୍ତା ନାହିଁ। ତ ଏଇଭଳି ସମସ୍ୟାକୁ ନେଇକି ଅନେକ ଚାଷୀମାନେ ବି ତଥାପି ତାଙ୍କ ଚାଷ ଯେହେତୁ ବୃତ୍ତି ସେ ଛାଡ଼ି ପାରୁନାହାନ୍ତି। ତାଙ୍କ ପରିବାର କଥା ଆଜି କହୁଥିଲେ, 6 ଜଣ ମେମ୍ବର ଏଥିରେ ମଧ୍ୟ ନିର୍ଭର କରୁଛନ୍ତି, ଦୁଇଟି ଝିଅ ମଧ୍ୟ ବିବାହ କରିଛନ୍ତି। ତ ଯାହା ବଡ଼ ଖୁସିର କଥା, ଆଜି ବି ବର୍ତ୍ତମାନ ସେ ଚାଷ ଜମି ଭିତରେ ଅଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ଆମେ ଫୋକସ ପ୍ଲସ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଚାଷକୁ ନେଇକି, ତାଙ୍କ ବୃତ୍ତି ଚାଷକୁ ନେଇକି ଯେତେବେଳେ ସେ ବର୍ତ୍ତମାନ ନିଜକୁ ବହୁତ ଗ୍ରେଟ୍ ଫିଲ୍ କରୁଛନ୍ତି, ତ ଧନ୍ୟବାଦ ଆମେ ଦେଉଛୁ ତାଙ୍କୁ। ତ ବର୍ତ୍ତମାନ ଆମେ ଯେଉଁ ଚାଷୀ ଭାଇଙ୍କ କଥା ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ବିଷୟରେ ଆଲୋଚନା କରୁଥିଲୁ, ଚାଷ ବିଷୟରେ ଆଲୋଚନା କରୁଥିଲୁ, ଚାଷର ଯାହା ବର୍ତ୍ତମାନ ସ୍ଥିତି ରହୁଛି ବର୍ତ୍ତମାନ ଆମ ସବୁ ଯାକ ସେ କହୁଥିଲେ। ତ ଦେଖନ୍ତୁ, ଯଦି ପ୍ରକୃତରେ ଯଦି ଚାଷୀଙ୍କ ପ୍ରତି ଯଦି ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଅନ୍ତା ଯଦି ଓଡ଼ିଶା ସରକାର, ତେବେ ଚାଷ ବହୁତ ଆମ ଓଡ଼ିଶାରେ ବି ବହୁତ ଡେଭଲପ୍ ହୁଅନ୍ତା ଏବଂ ଚାଷୀମାନେ ଯେଉଁ ଋଣ ଭାରରେ ଯେଉଁ ବୁଡ଼ି ରହୁଛନ୍ତି, ସେ ବି ମଧ୍ୟ ସେଥିରୁ ବି ବଞ୍ଚିଯାଆନ୍ତେ। କାହିଁକିନା ଯଦି ଫସଲ ଅଧିକରୁ ଅଧିକ ମାତ୍ରାରେ ହୁଏ, ସେମାନଙ୍କର ବି ଯେଉଁ ଟଙ୍କେ ଟଙ୍କେ କରି ଯଦି କହିବା ଗୋଟେ ପ୍ରଫିଟ୍ ଆସେ, ତେବେ ସେମାନେ ବି ଅଧିକ ପ୍ରଫିଟ୍ ରେ ରହିବେ। ତ ଆଜି କୌଣସି ନା ବର୍ତ୍ତମାନ ଦେଖନ୍ତୁ, ଯଦି ସୁବିଧା ନ ମିଳିଥିବାରୁ ଋଣ ଧାର କରଜ କରିକି କେଉଁଠି ନା କେଉଁଠି ଆଣୁଛନ୍ତି ସେମାନେ। ତ ଆଣିଲା ପରେ ସୁଝିଲା ବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଯେହେତୁ ପରିବାର ବି ଅଛି, ପରିବାର ପ୍ରତି ବି ମଧ୍ୟ ଭରଣ ପୋଷଣ, ପିଲାମାନେ ପାଠ ପଢ଼ୁଥିବେ, ଅନେକ ପ୍ରକାର ପିଲାମାନଙ୍କୁ ପଛରେ ଖର୍ଚ୍ଚ ବି ଅଛି। ଏସବୁ ସମସ୍ୟାକୁ ନେଇକି ତାଙ୍କୁ ଟିକେ ସରକାର ଯଦି ଦୃଷ୍ଟି ଦିଅନ୍ତେ, ତେବେ ସେ ନିଶ୍ଚିନ୍ତ ଆଗକୁ ବଢ଼ିପାରନ୍ତେ। ତ ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ।